ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ତେବେ ସମ୍ପୂର୍ଣ୍ଣ ସ୍ଥିତି କିପରି ଅଛି ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଏଇ ଜାଗାଟା ହେଉଛି ଆମର ପେଣ୍ଠ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଏରିଆ। ଏଠି ମାତ୍ର 10 ମିଟରରେ ରହିଛି ପେଣ୍ଠ ସମୁଦ୍ର। ତେବେ ଏହି ଗାଁ ଏରିଆରେ କିପରି ଭାବେ ବାତ୍ୟା ମୁକାବିଲା ପାଇଁ କିପରି ପ୍ରଶାସନିକ ସ୍ତରରେ କିପରି ବ୍ୟବସ୍ଥା କରାଯାଇଛି, କିପରି ଲୋକଙ୍କୁ ଏଠି ଆଣି ବାତ୍ୟା ଆଶ୍ରୟସ୍ଥଳୀ ଛଡ଼ାଯାଉଛି, ସେ ସମ୍ପର୍କରେ ବୁଝି ରଖିବା। ଆମର ଅଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କଠାରୁ ବୁଝି ରଖିବା କିପରି ଏଠି ବାତ୍ୟା ଆଶ୍ରୟସ୍ଥଳୀ ଆଣି ଲୋକମାନଙ୍କୁ ଛଡ଼ାଯାଉଛି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି, ମୋ ନାଁ ହେଲା ପୁଷ୍ପାଞ୍ଜଳି ଜେନା। ମୋର ଅଙ୍ଗନବାଡ଼ି ସେଣ୍ଟର ହେଉଛି ପ୍ରସନ୍ନପୁର।
କେମିତି କ'ଣ ଲୋକଙ୍କୁ ଆଣିକି ଏଠି ଛଡ଼ାଯାଉଛି?
ଏଠି ଆମର ଓଷ୍ଟମାର ଅଛନ୍ତି, ମେମ୍ବରମାନ ଟିମ୍ ସବୁ ଅଛନ୍ତି। ସେମାନେ ସବୁ ଠେଲା ଗାଡ଼ିରେ ସବୁ ମାନେ ଅକର୍ମଣ୍ୟ ଲୋକମାନଙ୍କୁ ସବୁ ଆଣିକିରି ଏଠି ପହଞ୍ଚଉଛନ୍ତି, ସାନିଟାଇଜ୍ କରୁଛନ୍ତି, ମାସ୍କ ଫାସ୍କ ଦେଉଛନ୍ତି ମୁହଁରେ। ଘରୁ ସବୁ ଯାଇ ଧରିକି ବି ସେମାନଙ୍କୁ ସବୁ ଆଣୁଛନ୍ତି। ଘରେ ବି ଯାଇ ଭିଜିଟ୍ କରୁଛନ୍ତି ସେମାନେ କ'ଣ କେମିତି ଅଛନ୍ତି। ଆମେ ବି ତାଙ୍କ ସହିତ ଯାଉଛୁ, କର୍ମୀ ଆଉ ଆସାମ ମଧ୍ୟ ଯାଉଛି। ଆଉ
ତେବେ ପ୍ରତିବର୍ଷ ଏଠି ଆମର ବାତ୍ୟାର ବିଶେଷ ପ୍ରଭାବ ଏହି ଏରିଆରେ ଦେଖିବାକୁ ମିଳେ। ତେବେ ଏ ବର୍ଷ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ଅଛି, ଉପକୂଳବର୍ତ୍ତୀ ଏରିଆରେ ଲ୍ୟାଣ୍ଡଫଲ୍ କରିବାର ଅଛି ବାତ୍ୟା ୟାସ୍। ତେବେ ୟାକୁ ନେଇ ପ୍ରଶାସନ ସ୍ତରରେ କିପରି ଆମର ଦେଖୁଛନ୍ତି, କିପରି ରହିଛି ପ୍ରସ୍ତୁତି?
ପ୍ରସ୍ତୁତ ଆମର ଗ୍ରାମବାସୀର ଯେଉଁ ସମସ୍ତ ଲୋକମାନେ ସେମାନେ ସବୁ ଉଠି ଆସି ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି। ସେମାନଙ୍କ ପାଇଁ ରୋଷେଇ ବ୍ୟବସ୍ଥା ଚାଲିଛି। 2-3 ଟାଇମ୍ ସେମାନଙ୍କୁ ରୋଷେଇ କରି ଦିଆଯାଉଛି ଖାଇବା ପାଇଁ, ପିଲାମାନଙ୍କୁ, ବଡ଼ ଲୋକଙ୍କୁ, ସ୍ତ୍ରୀ ଲୋକ ସମସ୍ତଙ୍କୁ ଦିଆଯାଉଛି ଖାଇବା ପାଇଁ। 3 ଟାଇମ୍ ସେମାନେ ରୋଷେଇ କରି ଖାଉଛନ୍ତି। ସେମାନଙ୍କର ସୁରକ୍ଷିତ ବ୍ୟବସ୍ଥା ପାଇଁ ଲୋକମାନେ ଆମର ମେମ୍ବରମାନେ ସବୁ ଅଛନ୍ତି, ଆଉ ଆମର ଓଷ୍ଟମା ଟିମ୍ରେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଆମର।
ତେବେ ଯେଉଁ କୁହାଯାଏ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଏହାର ବ୍ୟବସ୍ଥା କିପରି ରହିଛି?
ଶୁଖିଲା ଖାଦ୍ୟ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଥିଲା ଛତୁଆ, ସେମାନଙ୍କୁ ବଣ୍ଟା ଯାଇଛି। ଆଉ ଚାଉଳ, ଅଣ୍ଡା ଏମାନଙ୍କୁ ଦିଆଯାଇଛି।
ତେବେ ଏଠି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ତାଙ୍କ କତିରୁ ପଚାରି ବୁଝିବା କିପରି ରହିଛି ଏଠି ସ୍ଥିତି, ପ୍ରଶାସନ ତରଫରୁ କିପରି ରହିଛି ତାଙ୍କୁ ସହଯୋଗ, ଏବଂ ଯାହା କୁହାଯାଏ ବାତ୍ୟାରେ କେବଳ ଜିଲ୍ଲା ପ୍ରଶାସନ ହିଁ ସାହା। ତେବେ ଦେଖିବା ଯେ ଆମେ ସାଧାରଣ ଲୋକଙ୍କ କତିରୁ ବୁଝି ରଖିବା କିପରି ରହିଛି ଏଠି ସ୍ଥିତି। ସାର୍, ଏଠି ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ କାର୍ତ୍ତିକେଶ୍ୱର ପଲାଇ।
ଆଜ୍ଞା, ଗାଁ?
ଗାଁ ପ୍ରସନ୍ନପୁର।
ଆଜ୍ଞା, ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଆପଣ ରହିଛନ୍ତି, କେମିତି ରହିଛି ଏଠି? ଏଠି ତ ପ୍ରତ୍ୟେକ ବାତ୍ୟାରେ ଏଠି ବିଶେଷ ପ୍ରଭାବ ପଡ଼େ, କିପରି ରହିଛି ପ୍ରଶାସନର ପ୍ରସ୍ତୁତି ଏଠି?
1971 ମସିହା ବାତ୍ୟା ପାଖରୁ ଏ ପର୍ଯ୍ୟନ୍ତ ଯେତେ ବାତ୍ୟା ଆସିଛି ସବୁ ମୁଁ ଅଙ୍ଗେ ଲିଭେଇଛି। କିନ୍ତୁ ପୂର୍ବରୁ ଏବେ ଯେପରି ଭାବରେ ପ୍ରଶାସନ ମାନେ ସାହାଯ୍ୟ କରୁଛନ୍ତି ବା ସତର୍କ କରାଉଛନ୍ତି, ଆଗରୁ ଏସବୁ ବିଷୟ କିଛି ନଥିଲା।
ଏବେ କେମିତି ରହିଛି ରନ୍ଧା ଖାଦ୍ୟ ବ୍ୟବସ୍ଥା?
ଏବେ ଶୁଖିଲା ଖାଦ୍ୟ ଅଛି, ରନ୍ଧା ଖାଦ୍ୟ ଅଛି, ଓଡ୍ରାଫ ଟିମ୍ ଅଛି, ଆମର ଫାୟାର ଅଛି, ମେଡ଼ିକାଲ ଅଛି, ସବୁ ପ୍ରସ୍ତୁତ ଅଛି, କିଛି ଅସୁବିଧା କାହାରି ନାହିଁ।
ତେବେ କହିବାକୁ ଗଲେ ପ୍ରଶାସନ ଏ ଦିଗରେ ପୁରା ସଜାଗ ରହିଛି ଏବଂ ବାତ୍ୟା ଉପରେ ଲୋକଙ୍କର ଯେଉଁ ଭୟ ରହେ, ତେବେ ପ୍ରଶାସନ ଉପରେ ବିଶ୍ୱାସ ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ବାତ୍ୟାର ପ୍ରଭାବ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଏ ଯେଉଁ ପେଣ୍ଠ ରହିଛି, ପେଣ୍ଠ ସମୁଦ୍ର କୂଳବର୍ତ୍ତୀ ଗାଁରେ କିପରି ପ୍ରଭାବ ରହୁଛି ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ତେବେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।